ଏ ଅନାନି, ଯା 2 ଲିଟର ମହୁଲ ନେଇ ଆ। ଏଥରକ ଦେଖିବା ଗାଁରେ କିଏ ବଡ଼ ମଦୁଆ ହଉଛି।
ଆରେ ଶ୍ୟାମ ଘନୁ କ'ଣ ଦାମ ତୋରାଣୀକୁ ମହୁଲି କହିକି ପିଆଇ ଦେଇଛି।
ଆରେ ସେଇଟା ତ ଶଳା ଘୋଡ଼ା ମଦୁଆଟା, ଦେଶୀ ବିଦେଶୀ ବିଷୟରେ କିଛି ଫରକ ହିଁ ଜାଣିପାରୁନି। ବାପା ଇଜ୍ଜତ ତଳେ ପକେଇକି ସେ ସଦାବେଳେ ଆଉଛି। ଆରେ ଦାମ ତତେ ତୋରାଣୀ ପିଆଇ ଦେଇଛି।
ବାଳ ତୋରାଣି ନା ଗୋରୁମୂତ, ଦେଶୀ ଟିକେ ଚଢ଼େଇ ଦେଇଥିଲି ତ ଜାଣିପାରିଲିନି।
ଆରେ ତୁ ତାକୁ ଏମିତି ଛାଡ଼ିଦେଲୁ?
ତା ବାପାକୁ ଗାଁ ମିଟିଂକୁ ଡାକିଛି।
ଆରେ ତୋ ବୋପା ତ ତିନିଟା କେସ୍ ଖାଇଛି। ତୋ ବୋପା ଆଇଲେ ବାଳ କଣଟା ଉଖାଡ଼ିବ ସେ ଗାଁ ମିଟିଂରେ? ତାଠୁ ଭଲ ଆମେ ଯିବା, କଣ କହୁଛ?
ବୁଝିପାରିଲ?
ସେ ସବୁ କଥା ଠିକ ଯେ, ମୋ ବାପାକୁ କାହିଁ ବେଜିତ କରୁଛୁ?
ହଉ ଠିକ ଅଛି, ଗାଁ ମିଟିଂ ତୋ ବାପା ଯିବ। ଆରେ ଆଗରୁ 1990 ମସିହାରେ ଖାଣ୍ଟି ମଦ ମିଳୁଥିଲା, ହେଲେ ଏବେ ଦେଖେ ହାଣ୍ଡିଆ ଯୁଗ ଆଇଲା ହାରି, ତା ବି ବେଦାଲ।
ଦାମ ବାପା ଆସିଲେ ବେଗିରି ଚାଲ।
ଆଇଲ ହରେ, ଆଚ୍ଛା ଆଚ୍ଛା, ବେଗି ବେଗି ପଧାର, ବେଗି ପଧାର। ଆଉ ଚୌଧୁରୀ ବାବୁ ହାତ କ'ଣ ଗାତରେ ପୁରେଇ ଦେଇଥିଲେ କି? ହଉ ବେଗି ଆସନ୍ତୁ। ଆରେ ମୋ ପାଇଁ ଡ୍ୟାନ୍ସିଂ କାର ପକେଇଛ, ଭଲ ଭଲ, ବସ ବସ, ସମସ୍ତେ ବସ। ଆଉ ଠିଆ ହେଲ କାହିଁକି? ତମେ ବସିଲେ ତ ସଭା ଆରମ୍ଭ କରିବା। ଆମ ସଭାରେ ଆଜି କୁଖ୍ୟାତ ବାଳ ବେପାରୀ ବିଜେ କରିଛନ୍ତି। ଗଳ ବାଳଠୁ ନେଇକିରି କାଖ ବାଳ ପର୍ଯ୍ୟନ୍ତ ସବୁ ବାଳ ଇଏ ନେବାକୁ ପ୍ରସ୍ତୁତ। ତମେମାନେ ଯଦି କିଏ ଦବାକୁ ଚାହୁଁଛ, ମୁକ୍ତ ହସ୍ତରେ ଦାନ କରିପାରିବେ।
ଦିନେ ମାଷ୍ଟ୍ରେ।
ନାଇଁ ଆଜ୍ଞା, ସେ କଥା ନୁହେଁ। ମୋ ପୁଅ ଜନ୍ମ ହେଲା ପରଠୁ ମା କ୍ଷୀର ଟିକେ ପିଇନି। ତମ ଜେଜେଙ୍କର ସେ ଖାଣ୍ଟି ମହୁଲି ପିଇ ପିଇ ବଞ୍ଚିଥିଲା, ହେଲେ ତମ ପୁଅ ତାକୁ ତୋରାଣି ଦେଇଦେଲା।
ପିଲାଙ୍କ କଥାରେ ତମ ଗାଣ୍ଡି କାଇଁ ପୋଡ଼ିଲା?
ତମ ପୁଅ ସିନା ନାଳୁଆଟା, ହେଲେ ମୋ ପୁଅ ପା ମହୁଲି ପ୍ରେମୀ। ତାକୁ ଯଦି ମହୁଲି ଦିଅନ୍ତ ତାହେଲେ ତମ ପାଖେ ମୁଁ ଚିରକୃତଜ୍ଞ ରହନ୍ତି। ଟିକେ ବୁଝନ୍ତୁ ମୋ କଥା। 1990 ମସିହାର ମହୁଲି କ'ଣ ମିଳିବ ଆଉ?
ମୋ ଜେଜେବାପାଙ୍କ ମହୁଲି ଘରେ ଅଛି, ନେଇକି ଯାଆନ୍ତୁ ଆସିକି ଘରୁ।
ଆଉ କାହାର ମହୁଲି ପିଇବାର ଇଚ୍ଛା ଅଛି ନା ସଭା ବନ୍ଦ କରି ଯିବା? ମାଷ୍ଟ୍ରେ, ପୁଅକୁ ନେଇକି ଆସିବେନି, ଆସ। ଦଣ୍ଡବତ ଆଜ୍ଞା।
ଜୁହାର ଜୁହାର। ଏଇଠି ଗାଣ୍ଡି ଥୁଅ, ଏଇଟା ମାର୍କା ମାର୍ଚିଆ। କୋଉ ବାଳକୁ ଅନେଇଛ ଯେ ଦଉନ?
ହଁ, ଦଉଛି ଦଉଛି, ଏଇ ନିଅ ଟଙ୍କା। ଇଏ କିଛି ଟଙ୍କାରେ ତମେ ହାଣ୍ଡିଆ କିଣି ନେଇଯା, କାରଣ ତମ ପୁଅ ତ ହେଲା ରାଣ୍ଡିଆ, ତେଣୁ ପିଉ ହାତ ତିଆରି ହାଣ୍ଡିଆ। ବାକି ଇଏ ମହୁଲି କଥା ଭୁଲିଯା, କାରଣ ଏସବୁ 1990 ମସିହାରେ ହିଁ ମିଳିପାରୁଥିଲା ତ। ନା ନା, ମୁଁ ଏମିତି ପାପ କରିପାରିବିନି। ମୋ ପୁଅକୁ କେବଳ ଖାଣ୍ଟି ମହୁଲି ଦରକାର, ନା ଇଏ 2021 ମସିହାର ଭେଜାଲ ହାଣ୍ଡିଆ। ତମ ରକ୍ତରେ ଖାଲି ମହୁଲି ଦୌଡ଼ୁଛି। ଆରେ 1990 ମସିହାରେ ୟାଙ୍କ ଜେଜ ମହୁଲି ବନଉଥିଲେ, ଖାଣ୍ଟି ମହୁଲି। ହେଲେ ଇ ଚୌଧୁରୀ ବାବୁ ତାଙ୍କୁ ଅପଡ଼େଟ୍ କରି ହାଣ୍ଡିଆ ବନେଇଲେ। ହେଲେ ହଉ ହଉ, ତମ ଧୋତିରେ କାହିଁ ଏତେ ଧୂଳିଆ ଦନ୍ଦା କାମୁଡ଼ୁଛନ୍ତି? ଆଉ ନା କ'ଣ କହୁଛନ୍ତି? ଖାଲି ଧୂଳିଆ ନୁହେଁ, ତେନ୍ତୁଳିଆ ବିଛା ବି କାମୁଡ଼ୁଛି। ଆରେ ସିଏ ମୋ ଝାଳ ବୁହା ଧନ, ମୋ ଧାରୁଆ ଅସ୍ତ୍ରରୁ ଜନ୍ମିତ, ତେଣୁ ତାକୁ ମୁଁ ଧୋକା ଦେଇପାରିବିନି। ହେଲେ ତମମାନଙ୍କ ମହୁଲି କାରଖାନା ମୁଁ ବନ୍ଦ କରିକି ରହିବି।
ଓହୋ ମାଷ୍ଟ୍ରେ, ତମର ପରୀକ୍ଷା ମୁଁ କରୁଥିଲି। ତମେ ଏବେ ସତରେ ପ୍ରମାଣିତ କରିଦେଲ ଯେ ତମେ ଏକ ଘୋଡ଼ା ମଦୁଆର ବାପା। ତମକୁ ଏବେ ମୁଁ ଖାଣ୍ଟି ମହୁଲି ଦେବି, କ'ଣ କହୁଛ? ତମେ ବାପା ପୁଅ ବସିଥା, ମୁଁ ନିଜେ ତାଡ଼ି ନେଇ ଯାଉଛି।
ଯଦି ଆସିବେ ବୋଲି କହୁଛନ୍ତି, ଗାଁ ପୋଖରୀଠୁ ମାଛ ଫୁଲଟେ ନେଇକି ଆସିଥିବେ। ଏଇଠୁ ମାଇଲି। ହେଳା କଲା କଲା ମୋତେ ଏମିତି କଲା, ମହୁଲି ପିଇ ହେଲା ଭାରି ଝାମେଲା। ଶଳା ମଣିଷ ଯୋଉଠିକି ଗାଣ୍ଡି ଦେଲା ସେଇଠି ଗାଣ୍ଡି ମରେଇଲା। କ'ଣ କଲା ସେ?